ଜଣ ଏତିକି ଭାତ ଖାଇବୁ ଆଉ ଭାତ ଦବା, ଆମେ ଦି ଜଣ ଏତିକି ଖାଇବୁ।
ଖାଅ, ଯିଏ ଯେତେ ଖାଉଛ ଖାଅ, ଖାଇବାଟା। ଏବେ ଆମେ ଖାଇବା ପାଇଁ ବସିଛୁ। ଏଇଠି ପୁଅ ବସିଛି, ମୁଁ ଏଇଠି ବସିଛି। ଏବେ ଓଉ ଖଟା ଆସିଗଲା। ତାପରେ ସେଇଟା କ'ଣ?
ହବିଷ ଡାଲମା।
ହବିଷ ଡାଲମା ବି ଆସିଛି। ତାପରେ ବସିଛନ୍ତି ଦୁଇ ଭାଇ। ଆଉ ଏପଟେ କୁନି ପୁଅ ବସିଛି, ଏପଟେ ଆମର ପୁଅ ଆଣୁଛନ୍ତି। ଦେଖିବା, ଆଣ୍ଟି ପୁରା।
ମାଗଣାରେ ଯେତେବେଳେ ଅବଢ଼ା ମିଳୁଛି, କାହିଁ ପୁରୀ ନ ଯିବା?
ଏପଟେ ହବିଷ ଡାଲମା।
ଇଏ ଡାଲମା।
ଓ, ଇଏ ଖଟା, ସରି ସରି, ଇଏ ଓଉ ଖଟା।
ଏଇଟା
ହେଲା ହବିଷ ଡାଲମା। ତାପରେ ଏଇଠି ଆମେ ଗୋଟେ ଇଏରେ ଖାଇବୁ। ଆଉ କହିଲେ ହବିଷ ଡାଲମାରେ କ'ଣ କ'ଣ ପଡ଼ିଛି?
ମୁଗ ମୁଖ୍ୟ ହେଲା ତାର ମୁଗ, ମୁଖ୍ୟ ନୁହଁ ମୁଗ, ତାପରେ ସାରୁ, କଦଳୀ ପଡ଼ିକି ହେଇଛି। ହଳଦୀ ପଡ଼ିବନି, ଅଦା ପଡ଼ିକି ଛୁଙ୍କ ହେଇଛି। ଆମର ଏଇଟା ହେଉଛି ମୁଖ୍ୟ ଖାଦ୍ୟ, କାର୍ତ୍ତିକ ମାସର ସ୍ପେଶାଲ ଖାଦ୍ୟ। ଆଇଲୁ ଲଙ୍କା।
ଏପଟେ ଆଣ୍ଟି
ପାଗଳ ହେଲାଣି।
ଶୁଣିଲେ ତ ହବିଷ ଡାଲମା କେମିତି କରାଯାଏ। ଏପଟେ ଆଣ୍ଟି କାକୁଡ଼ି କାଟୁଛନ୍ତି। ଏଇ ପୁଅ ନେଇଛି। ଆମେ ଏବେ ଖାଇବୁ। ଦେଖନ୍ତୁ, ଏବେ ତାଙ୍କର ସମସ୍ତେ ବସିଗଲେ ଖାଇବା ପାଇଁ। ଇଏ କାକୁଡ଼ି, ଲଙ୍କା। ହଉ, ଆମେ ଖାଇସାରିଲେ ଆପଣଙ୍କୁ ଜଣାଉଛୁ।